ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୋଇଛି ଏବଂ ହଜାର ହଜାର ସାଧୁସନ୍ଥମାନେ ଆସିଛନ୍ତି। ତ ମୁଁ ଆମର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନୁରୋଧ କରିବି, ଦେଖିବେ କିଭଳି ଭାବରେ ତ ଯେଉଁ ଝାଡ଼ଦୀପ ରହିଛି ତାହା ହିଁ ପ୍ରଜ୍ୱଳନ କରାଯାଉଛି ଏବଂ ବିଶ୍ୱର କଲ୍ୟାଣ ପାଇଁ। ଏବଂ ବର୍ତ୍ତମାନ ଜନସମୁଦ୍ରରେ ପରିଣତ ହୋଇଛି ଏ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦି। ଏଠି କିଭଳି ଭାବରେ ତ ଆଜିର ପ୍ରଥମ ଦିନ ଯାହାକି ଦେଖୁଛନ୍ତି କିଭଳି ଭାବରେ ଲୋକାରଣ୍ୟ ହୋଇଛି ଏବଂ ସାଧୁସନ୍ଥକୁ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ପରିବାରର ସୁଖ କାମନା କରୁଛନ୍ତି। ତ ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି, କ'ଣ ପରିଚୟ ଟିକେ କହିବେ?
ମୋ ନାଁ ହେଲା ମମତାଞ୍ଜଳି ବେହେରା, ମୁଁ କାମାକ୍ଷାନଗରରୁ ଆସିଛି। ଆମର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ମହିମା ଯାତ୍ରା ଯେଉଁ ହୁଏ, ଆମର ହେଉଛନ୍ତି ଆମ ଶାଶୁଘର ସମସ୍ତେ ହେଉଛନ୍ତି ମହିମା ଧର୍ମାବଲମ୍ବୀ ଏବଂ ମହିମା ଧର୍ମଙ୍କୁ ଅଲେଖ ଠାକୁରଙ୍କୁ ସେମାନେ ପୂଜା କରନ୍ତି। ଆମେ ପ୍ରତିବର୍ଷ ଯାହା ବି ହେଲେ ଆସିକି ଏଠି ଟିକେ ଘିଅ ପୋଡ଼ୁ ବିଶ୍ୱର କଲ୍ୟାଣ ନିମନ୍ତେ, ଠାକୁରଙ୍କୁ ପ୍ରଣାମ ଜଣେଇକି ଆମେ ସମସ୍ତଙ୍କର ଶୁଭ ମନାସୁ।
ଯାହା ଦେଖୁଥିଲେ ପରିବାର ଶୁଭ ମନାସିଥାନ୍ତି। ସାର୍, ପରିଚୟ ଟିକେ ଦେବେ, କୋଉଠୁ ଆସିଥିଲେ?
ମୋ ନାଁ ଶଶିକାନ୍ତ ପାଣି, ମୁଁ ଢେଙ୍କାନାଳରେ ରହୁଛି, ଜବ୍ କରୁଛି, ଘର ମୋର ଭଦ୍ରକ। ଆଉ ମୁଁ ପ୍ରତିବର୍ଷ ଆମର ଜୋରନ୍ଦା ମେଳାକୁ ମୁଁ ଆସେ ଶାନ୍ତି ଶୃଙ୍ଖଳା ସହିତ। ଏଠି ବହୁତ ଆଚ୍ଛା ପ୍ରଶାସନ ବହୁତ ବଢ଼ିଆ ବ୍ୟବସ୍ଥା କରିଛି। ଆଉ ମନରେ ଶ୍ରଦ୍ଧା ରଖିକି ଆସୁଛି। ଘିଅ ଅର୍ପଣ କଲି, ନଡ଼ିଆ ଅର୍ପଣ କଲି, ପରିବାରର ମଙ୍ଗଳ କାମନା କଲି। ମାର ମୋର ଟିକେ ଦେହ ଖରାପ ରହୁଛି, ଠାକୁର କରନ୍ତୁ ସେ ମୋ ମା ଟିକେ ବହୁତ ଭଲ ଜଲ୍ଦି ହେଇଯାଆନ୍ତୁ। ସେଇ ମୋ ଶୁଭ ମନାସିବା ପାଇଁ ମୁଁ ଆସିଥିଲି ବାବାଙ୍କ ପାଖକୁ।
କେତେ ବିଶ୍ୱାସ ରହିଛି ବାବାଙ୍କ ପାଖରେ, ନିଜ ପରିବାର ସୁଖ କାମନା କଲେ?
ଏଠି ଯେତିକି ବି ଶ୍ରଦ୍ଧାଳୁ ଆସିଛନ୍ତି, ମନରେ କାହାର ଶ୍ରଦ୍ଧା ବିଶ୍ୱାସ ଆଶା ନଥିଲେ କେହି ଆସିବେନି ଆଜ୍ଞା। ଏଠି କାହା ମନରେ ଶ୍ରଦ୍ଧା ରହିଛି ବୋଲି ସେମାନେ ଏଠିକି ଆସୁଛନ୍ତି। ଏଇଟା ଆସ୍ଥାଟା ଏତେ ମାନେ ନିର୍ଦ୍ଦୟ ନୁହେଁ ଯେ ମାନେ ବହୁତ କମଜୋର ନୁହେଁ, ଷ୍ଟ୍ରଙ୍ଗ ବିଲିଫ ଅଛି। ଷ୍ଟ୍ରଙ୍ଗ ବିଲିଫ ଅଛି ବୋଲି ଆମେ ମାନେ ଏଠିକି ଆସୁଛୁ। ଆଗରୁ ବି ମୁଁ ବହୁତ ଥର ଆସିଛି, ଆଉ ଆଜି ଆସିଛି, ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କ ସହିତ ମାନେ ମିଶିଲି।
ଯାହା ଦେଖୁଥିଲେ ବହୁତ ଭଲ ଲାଗୁଛି। କଣ ମ୍ୟାଡାମ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ପାରାଦୀପରୁ ଆସିଛୁ, ମୁଁ ମନୋରମା ପରିଡ଼ା। ଆମେ ବାବା ମାନେ ସବୁ ପ୍ରାୟ ଆମ ଗାଁକୁ ଯାଆନ୍ତି, ଆମ ଘରେ ବି ଭିକ୍ଷା କରନ୍ତି। ବାବା କହିଦେଲେ ମାନେ ପ୍ରତିବର୍ଷ ଆସୁଛୁ ଆଉ ଜୋରନ୍ଦା ମେଳା ଦେଖିବା ପାଇଁ।
କେତେ ବିଶ୍ୱାସ ରହିଛି?
ବିଶ୍ୱାସ ବହୁତ ବିଶ୍ୱାସ, ବିଶ୍ୱାସ ସହିତ ଆସିଛୁ ଆଉ।
ଯାହା ଦେଖୁଥିଲେ ଶୂନ୍ୟବାସୀଙ୍କ ଉପରେ, ମହିମା ଧର୍ମ ଉପରେ ବହୁତ ବିଶ୍ୱାସ ରହିଛି। ଏ ବିଶ୍ୱାସ ନେଇ ସବୁବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ଏବଂ ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଛି। ଆମ ପାଖରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। କଣ କହିବେ ଆଜ୍ଞା, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା।
ଅଲେଖ ମହିମା, ଇଏ ଶୂନ୍ୟ ବ୍ରହ୍ମ ଅଲେଖ ସ୍ୱାମୀ। ଏ ମନ୍ଦିରରେ ଆପଣ କୌଣସି ଦେବତା ପାଇବେନି, କୌଣସି ମୂର୍ତ୍ତି ପାଇବେନି। ଶୂନ୍ୟରେ ଏ ବ୍ରହ୍ମ, ଶୂନ୍ୟର ବ୍ରହ୍ମ। ଆଉ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଏଠି ହୁଏ ବର୍ଷକୁ। ଇଏ ହେଉଛି ବାବାଙ୍କ ପୂର୍ଣ୍ଣିମା। ଆଜି ବାବାଙ୍କ ପୂର୍ଣ୍ଣିମାରେ ଆପଣ ଦେଖୁଥିବେ ମୋର ପଛପଟେ ଝାଡ଼ ଜଳା ହେଉଛି। ବାବାଙ୍କର ମନ୍ଦିର ଏଠି ଅଛି। ଆପଣ ବର୍ଷକୁ ଥରେ ଆସନ୍ତୁ ଏଠି, ବାବାଙ୍କ ପୂର୍ଣ୍ଣିମାରେ ଝାଡ଼ ଜାଳିକି ଦୀପ ଲଗେଇକି ଯାଆନ୍ତୁ, ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହେବ। ଆଉ ଇଏ ମୁଁ ପ୍ରତ୍ୟକ୍ଷଦର୍ଶୀ, ମୋ ନିଜର ଅଙ୍ଗେ ଲିଭେଇଥିବା କଥା ମୁଁ ବି ଜାଣିଛି ଯେ ମୁଁ ଆସିକି ବହୁତ ମୋର ଲାଭ ହେଇଛି। ତେଣୁ ମୋତେ ବହୁତ ଭଲ ଲାଗେ ଆଉ ମୁଁ ଅନ୍ୟମାନଙ୍କୁ ବି ଇଏ କରୁଛି, ସେମାନେ ଆସନ୍ତୁ।
ଯାହା ଦେଖୁଥିଲେ ଯେ ବହୁତ ବିଶ୍ୱାସ ରହିଛି ଯେ ବାବାଙ୍କ ପାଖରେ ନିଜର ଦୁଃଖ କଥା କହିବା, ନିଜର ମନସ୍କାମନା ପୂରଣ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଏଇ ଯୋଉ ଅଖଣ୍ଡ ବିଶ୍ୱାସ ନେଇ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଛନ୍ତି। କଣ କହିବେ ଆଜ୍ଞା, ବିଶ୍ୱ ଜୋରନ୍ଦା ମେଳା?
ନମସ୍କାର, ଜୟ ବାବା ମହିମା ଅଲେଖ ସ୍ୱାମୀ। ଦେଖନ୍ତୁ ଆଜ୍ଞା, ମୁଁ ଛୁଆବେଳୁ ତ ଦେଖୁଛି ଏଇ ଜାଗା ବହୁତ ପବିତ୍ର, ବହୁତ ସାଧୁ ସନ୍ତଙ୍କ ଭିଡ଼ରେ ଭିତରେ ରୁହନ୍ତି। ମହିମା ସ୍ୱାମୀ ଶୂନ୍ୟ ମନ୍ଦିରରେ ବିରାଜମାନ କରନ୍ତି। ଏଠି କୌଣସି ପ୍ରକାର ମୂର୍ତ୍ତିର ବ୍ୟବସ୍ଥା ନାହିଁ, କିନ୍ତୁ ବିନା ମୂର୍ତ୍ତିରେ ବି ଲୋକମାନେ ଶୂନ୍ୟକୁ ପୂଜା କରନ୍ତି। ଅତି ଶ୍ରଦ୍ଧାରେ, ଅତି ଖୁସିରେ ସେମାନେ ପୂଜା କରି ଘୃତ ଆହୁତି ପ୍ରଦାନ କରି ସଂସାର ମଙ୍ଗଳ ପାଇଁ ସମସ୍ତେ ଏଇଠି ଗୋଟିଏ ଦିନ ମାଘ ପୂର୍ଣ୍ଣିମା ଦିନ ଡାକନ୍ତି। ଆପଣମାନେ ବି ସମୟ ମିଳିଲେ ଆସନ୍ତୁ, କାରଣ ଏ ଜାଗାରେ ଥରେ ପାଦ ଦେଇ ମହିମା ସ୍ୱାମୀକୁ ଶୂନ୍ୟ ବ୍ରହ୍ମକୁ ଦର୍ଶନ କରିଗଲେ ଆପଣମାନଙ୍କର ବହୁତ ଦୁଃଖ କଷ୍ଟ ଦୂର ହୋଇଗଲେ ବୋଲି ବିଶ୍ୱାସ ଅଛି।
ଯାହା ଦେଖୁଥିଲେ ସମସ୍ତଙ୍କର ସେ ଏକା କଥା, ପ୍ରଭୁଙ୍କ ଉପରେ ବିଶ୍ୱାସ ରହିଛି। କଣ କହିବେ?
ଅଲେଖ ମହିମା। ଆମେ ପାରାଦୀପରୁ ଆସିଛୁ।
କଣ କହିବେ, ବାବାଙ୍କ ଉପରେ କେତେ ବିଶ୍ୱାସ ଅଛି?
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଆମେ ହଠାତ୍ 3 ଦିନ ହେଲା ବାହାରିଲୁ, ଗୋଟେ ଗ୍ରୁପ ବାହାରିଲୁ ଆସିବୁ ବୋଲି।
ଆଉ ଯାହା ହଉ, ବାବାଙ୍କ ପାଖରେ ଆସି ପହଞ୍ଚିଗଲୁ। ବହୁତ ବାଟ ଚାଲି ଚାଲିକା ବଣ ଜଙ୍ଗଲରେ ପଶି ପଶିକା ଆସିକିରି ବାବାଙ୍କ ପାଖରେ ପହଞ୍ଚିଗଲୁ। ଯାହା ହଉ, ଧନ୍ୟବାଦ। ବାବାଙ୍କର ବହୁତ ମହିମା ଅଛି ବୋଲିକିରି ଆମେ ଆଗରୁ ଜାଣିଛୁ, ସେଥିପାଇଁ ଆସିଛୁ। କିଛି ମନସ୍କାମନା ପୂର୍ଣ୍ଣ କରିବେ ବାବା ଆମର।
ଯାହା ଦେଖୁଥିଲେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ, ମହିମା ଧର୍ମାବଲମ୍ବୀମାନେ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ନେଇ ଏଇ ଜୋରନ୍ଦା ଯେଉଁ ମାଘ ପୂର୍ଣ୍ଣିମା ରହିଛି, ଏଇ ମାଘ ପୂର୍ଣ୍ଣିମାକୁ ଆସିଥାନ୍ତି ଏବଂ ସେମାନଙ୍କର ପରିବାରର ସୁଖ ସମୃଦ୍ଧି ମଧ୍ୟ କାମନା କରିଥାନ୍ତି ଏବଂ ତାଙ୍କର ଅତୁଟ ବିଶ୍ୱାସ ରହିଛି ଯେ ପ୍ରଭୁଙ୍କ ପାଖରେ ଦର୍ଶନ କରିବା, ପ୍ରଭୁଙ୍କୁ ଦୁଃଖ ଜଣାଇବା, ପ୍ରଭୁଙ୍କ ପାଖରେ ପରିବାରର ସୁଖ ସମୃଦ୍ଧି କାମନା କରିବା, ଯାହାକି ନିଶ୍ଚିତ ଭାବେ ପୂରଣ ହୁଏ। ଏ ବିଶ୍ୱାସ ନେଇ କେବଳ ଓଡ଼ିଶା ନୁହଁ, ରାଜ୍ୟ ନୁହଁ, ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ଦର୍ଶକ ଏବଂ ଶ୍ରଦ୍ଧାଳୁ ଏଠିକି ଆସିଥାନ୍ତି। ଢେଙ୍କାନାଳ ଜୋରନ୍ଦା ପୀଠରୁ ନୃସିଂହ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।